ତ ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍ତେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। କଥା ହେଉଛି କ'ଣ, ଆଜି ହେଉଛି ଆମ ସୋମବାର। ମୁଁ ଆଜି ସକାଳୁ ସକାଳୁ ଯାଇପାରିଲିନି, କ'ଣ ପାଇଁ ନା ରାତିରେ ଅନିଦ୍ରା ହେଇଯାଇଥିଲି। ତ କାଲି ଯିବି ଏକାଥରେ ଭୁବନେଶ୍ୱର। ଏବେ ଯାଉଛି ଦୋକାନ ଖୋଲିବି, ବାପା ଶୋଇଛନ୍ତି ନା, ତ ଲେଟ୍ ହେଇଯିବ, 8:30 ଉପରେ ହେଇଗଲାଣି। ମୁଁ ଯାଉଛି ସାଙ୍ଗେ ସାଙ୍ଗେ ଦୋକାନ ଖୋଲିଦେବି। ସେ ଦୋକାନ ଖୋଲିକି ଆଜି ପକା ସେ ଟିକେ ବ୍ଲଗ୍ କରିଦେବି ଆଉ ହେଲା। ବର୍ଷା ଫର୍ଷା ଆଜି ପୁରା ବର୍ଷା ଉଠେଇ ଦେଇଛି ସକାଳୁ ସକାଳୁ। ପହଞ୍ଚିଗଲୁ ଆମେ ଦୋକାନରେ। ଦୋକାନ ବନ୍ଦ ଅଛି, ଚାବି ନେଇ ଆସିବା। ଚାବି ଗୁଡ଼ା ଏଠି ଥାଉ। ଏବେ ଖୋଲିଦେବା ଦୋକାନ। ଚୁଟି ମୋର ପଳେଇ ଯାଇଥିବ, ହଁ ପଳେଇ ଯାଇଛି, ମୁଁ ଜାଣିଛି। ଖୋଲିଦେବା। ହଁ। ତ ବାପା ପଳେଇ ଆଇଲେ। ହେଇଗଲାଣି କେତେଟା? 12:30 ଉପରେ। ମୋର ମୁଁ ଆମ ବୁଲେଟ୍ ଧରି ବାହାରିଲି ଘରକୁ। ଯାଉଛି ଲେମ୍ବୁ ପାଣି ପିଇକି ପଳେଇବି। ଆଉ ଜୋର ଖରା ଆଜି ବହୁତ ଜୋରେ ହେଉଛି, ଅନେଇ ହେଉନି। ଆମେ ଘରେ ପହଞ୍ଚିଗଲୁ। ଯିବା ଏବେ ଗାଧେଇ ପଡ଼ିବା ସାଙ୍ଗେ ସାଙ୍ଗେ। ଖରା ବହୁତ ଜୋର, ଗାଧେଇକି ଖାଇବି। ଆଉ କ'ଣ, ଦୋକାନ ପଳେଇ ଆଇଲା ବେଳେ ଗୋଟେ ହେଲା କ'ଣ ନା, ମୁଁ ଏମିତି ଯାଉଛି, ସେ ଗୋଟେ ଗାଡ଼ିବାଲାଟା ରୋଡ଼ର ଠିକ୍ ମଝିରୁ ହଠାତ୍ ବାଁ ପଟକୁ ପୁରେଇଦେଲା। ତ ମୁଁ ଟିକେ ଗାଡ଼ି ରେସ୍ରେ ଥିଲା, ଏତେ ବି ନାହିଁ, 40 ଥିଲା, 40 କି 50ରେ, କିନ୍ତୁ ବ୍ରେକ୍ଟା ବହୁତ ଜୋର ମାରିଦେଲି, ଯାହାଫଳରେ କ'ଣ ହେଲା ନା, ଚକା ମାନେ ଆଗ ପଛ ଦୁଇଟା ଯାକ ଏକାଥରେ ପୁରା ଏମିତି ଏମିତି ଟର୍ନ କରି ଘୁଷୁଡ଼ିଗଲା। ଆଉ ସେଇ ଟାଇମ୍ରେ ମୋ ଆଗରେ ଗୋଟେ ଲୋକଟେ, ସେ ଲୋକଟା ଏମିତି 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 ହଲ ହଲ ହେଉଛି, ମାନେ ଆଗକୁ ଯାଉନି ପଛକୁ ଯାଉନି, ସେ ଠିଆ ହେଇଯାଇଛି। ମାନେ କୁହନା ମୁଁ ଯେଉଁ ରେଟ୍ରେ ବଞ୍ଚିକି ଆଇଛି ହେଲା ପ୍ରକାର। ଆରେ ଇଏର ଗୋଟେ ଆଗ ପଟ ଏପଟେ, ହଁ। ତ ଏମିତି କେସ୍ ହେଇଗଲା କିଛି, ଡରି ଯାଇଥିଲି ପୁରା ଏମିତି। ତଥାପି ସମ୍ଭାଳିଦେଲି, ଗାଡ଼ି ଚଳିଲା। ତ ମୁଁ ପଳେଇଲି। ଯିଏ ବସିଥାନ୍ତା ପଛେ ସିଏ ଡରିଥାନ୍ତା, କଥା କହିଲେ କି କମେଡ଼ି ଭାବି ଦେଉଥିବ, ଯିଏ ହେଇଛି ମୁଁ ଜାଣିଛି। ତ ଏବେ ଯାଉଛି ଗାଧେଇବି, ଟ୍ୟୁବୱେଲ୍ ପାଖକୁ ପଳେଇବି, ଟିକେ ଗାଧେଇ ପଳେଇ ଆସିବି ଥଣ୍ଡା ପାଣି। ତ ଏଇଆ ଆଉ ରହିଲି। ମୁଁ ସିଧା ଖାଇକି ଶୋଇପଡ଼ିଥିଲି। କେତେଟା? 3ଟା 15 20 ବେଳେ ଶୋଇପଡ଼ିଛି, ମୋ ନିଦ ଲାଗିଯାଇଛି। ସେଇଠୁ ଇଏ ଅଙ୍କିତ ଫୋନ୍ କଲା 4ଟା 45ରେ। ମୁଁ ଉଠିଛି କି ନାହିଁ, ସାଙ୍ଗେ ସାଙ୍ଗେ ବାଇକ୍ ଧରି ଆଙ୍କ ଘର ପାଖରେ 5ଟା ସୁଦ୍ଧା ଆସି ଆଙ୍କ ଘର ପାଖରେ ରହିଛି। ଆକ୍ଚୁଆଲି କ୍ୟାମେରା ନେଇଛି, ଟିକେ ବୋଧେ ଫଟୋ ଉଠେଇ ପାରୁ। ମେନ୍ କାମ ଭିଡ଼ିଓର ଟିକେ ରିହର୍ସାଲ୍ ହେବ, ଟିକେ ପ୍ରୋବ୍ଲେମ୍ ରହୁଛି ନା, ତ ତାର ଟିକେ ରିହର୍ସାଲ୍ ହେବ ଆଉ ସେଥିପାଇଁ ବି ପଳେଇ ଆଇଲି। ମାନେ ଆଙ୍କର ଛାତ ଉପର ପଛପଟ ଭ୍ୟୁଟା ଟିକେ ବେଟର୍ ଅଛି, ତ ସେଇଥିପାଇଁ। ଆଉ ଗୋଟେ ମଶା ଖାଉଛି, ପେଟେ ପିଇ ଚାଲିଛି, ପିଇ ଚାଲିଛି, ପିଇ ଚାଲିଛି, ଅଟକିବାର ନାହିଁ। ଏ ଏ ମଶା, ଏ ତା ପେଟ କେମିତି ଫୁଲୁଛି, ତ କେମିତି ମାରିଦେବି ମୁଁ। ଦେଖ, ଖତମ, ଟାଟା ବାଏ ବାଏ, ଗୟା। ଓହ, ସରିଲା, the end, chapter close. ତ ଆମେ ପଳେଇ ଆଇଲୁ ଷ୍ଟାଇଲ୍ ବଜାର, ପଳେଇ ଆଇଛୁ ଡ୍ରେସ୍ ଦେଖିବା ପାଇଁ ନା ସିଗ୍ମା ମେଲ୍। ଆମେ କେବେ ଡ୍ରେସ୍ ଦେଖିବାକୁ ଆସିନା, ତ ଆମେ ଆସିଛୁ ଏସି ପବନ ଖାଇବୁ। ଉପରକୁ ଚାଲୁନୁ। ନାଇଁ, ଏଇଠି ଗୋଟେ ଭଲ ଡ୍ରେସ୍ ଥିବ, ଏଇଠି ଭଲ ଡ୍ରେସ୍ ଅଛି।
ସ୍କାଏ କଲରଟା ଏଇଟା।
କୋଉଟା? ଆମେ ସ୍କାଏ, ସିଏ ବି ସ୍କାଏ, ସେ ଡ୍ରେସ୍ ଦେଖୁଛି ବି ସ୍କାଏ। ତ ଆମେ ପଳେଇ ଆଇଛୁ ଡ୍ରେସ୍ ଦେଖି। ହଁ ବେ, ସେଇଟା ଭଲ ଦେଖାଯାଉଛି।
ମୁଁ କହିଲି ସ୍ପାର୍କସର ବୋଧେ ନା କଣ, ଦେଖିଲେ ସ୍ପାର୍କି ଲେଖା ହେଇଛି।
କେତେ ଅଛି? 500, 400, 400।
ଏଠି ସବୁ ରେଟ୍ ଯାଉ ଗୋଟେ ଜାଗାରେ ଦେଖିଲି ତ 0 0 0, ଆଉ ସବୁଠି 9 9 ଥାଏ, 399।
ହଁ, ଟଙ୍କାଟେ ମାରିବେ।
କ'ଣ କହିଲୁ?
ବ୍ଲାକ୍
ପଳେଇ ଆଇଛୁ, ସେ ତାର ଚେକ୍ କରୁଛି। କୋଉ ବ୍ଲାକ୍?
ହଁ, ମୁଁ କଲ୍ କରିବି, କଲ୍ କରିବି।
ମୁଁ ଏଇ ଟାଇପ୍ର ଗୋଟେ ନେଇଛି, ମାନେ କିଣିଛି। ହାତଟା ହବନି। ହାଁ, ଏଇ ଟାଇପ୍ର କିଣିଛି ଗୋଟେ ବ୍ଲାକ୍ର, ଏଇ ଟାଇପ୍ର କିଣିଛି ଗୋଟେ ଅଛି। ବ୍ଲାକ୍ଟା ଗୋଟେ ଅଛି। ଅଙ୍କିତ, ଏଇଟା ଗୋଟେ ନ୍ୟୁ ମଡ଼େଲର ଡ୍ରେସ୍ ଦେଖୁନ, ରେଟ୍ଟା ଦେଖ। ଆମେ ଆଗ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଗ ଦେଖିବୁ।
जी नहीं भरता ये नहीं।
ତ ଉପରକୁ ଯିବା ନା ଏଇଠି ଅଛି ସ୍ୱେଟ୍ ସାର୍ଟ। ଏଠି କାହିଁ ଅଛି? ମୁଁ ସ୍ୱେଟ୍ ସାର୍ଟ ହିଁ ପାଉନି। ସ୍ୱେଟ୍ ସାର୍ଟ ଯଦି ବି ଭଲ ଲାଗିବ, ସ୍ୱେଟ୍ ସାର୍ଟ ବି ଭଲ ଲାଗିବ। ଏଇଟା ତଳଟା ବାଗ ଲାଗୁନି, ବାଗ ଲାଗୁନି।
କବୀର ସିଂ ନା, ଏଇଟା ଭଲ ଲାଗେ ଗୋଟେ।
ହେ ନା, ଛି। ତ ଆମେ ଏମିତି ବାସ୍ ବୁଲୁଛୁ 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 ଯେ ଆଉ କିଛି ନାହିଁ। ମୋର ବଡ଼ ଡାଉଟ୍, ଇଏ ଜିନ୍ସର ଅଧା କଟା ପ୍ୟାଣ୍ଟ।
କଣ?
ମୁଁ ଗୋଟେ ଜିନ୍ସ କିଣିଥିଲି 700, ଇଏ ହାଫ୍କୁ 600। ବୁଝିପାରିଲି।
ଆକୁ କହନ୍ତି ବିଜନେସ୍।
ଆଉ ଫାଳକୁ ତ ଆଉ ଗୋଟେ ପ୍ୟାଣ୍ଟ କରି ବିକି ଦେଇଥିବେ।
ସେଇଆ, ଏଲନ୍ ମସ୍କ ସେମିତିରେ ଧନୀ ହେଇନି।
ହଁ ବା, କୋଉଠୁ ନବୁ? ଅଙ୍କିତ ଆମର ଭାଉଜଙ୍କ ପାଇଁ ଶାଢ଼ୀ ନେବାକୁ ଆଇଛି।
ମାନେ କଣ କହିଲୁ? ମାନେ ତୋ ଭାଉଜ।
ହଁ, ମୋରି ଭାଉଜ ବା, ମୋରି ଭାଉଜ।
ବାସ୍ ବାସ୍, ଏଇ ବୁଝିଛୁ ପିଲାଟା।
ଆମ ଦି ଜଣ ଗେଟଅପ୍ ଏକା ଅଛି।
ମୁନୁ, ଯଦି ଭଲ ଘରଣୀ ହବାକୁ ଚାହୁଁଛୁ, ଏସବୁ ଜିନିଷ ନେ। ଆଉ ଯଦି ଏବେଠୁ ବାପା ହେବାକୁ ଚାହୁଁଛୁ, ଇଏ ଗୋଟେ ନିଜେ ଅମିତି ପାଇଁ ନେଇଯିବା ଇଏ ଗୋଟେ।
ହଁ କି ଅବେ ଅମିତ ପାଇଁ ତାକୁ ଚା ପୁରେଇ ଦେଇଦେବୁ, ଡେଲି ସକାଳୁ ପିଇବ। ଏଠି ମତେ ଏତେ ଡ୍ରେସ୍ ବାଗ ଲାଗିଲାନି।
ଏଇଟା ରାଗ ନାହିଁ, ରାଗ ଅଛି ବିଶାଲ, ବିଶାଲ।
ଥାଏ, ଭଲ ଥାଏ। ବିଶାଲ କ'ଣ ଏଠି ମୋତେ ଭଲ ଲାଗେ। ଏଠି ଆସିଥିଲି ଥରେ ନେଇ, କୋଉଟା କହନି, ଆର ରଜ ବେଳେ ଆସିଥିଲି, ହ୍ୱାଇଟ୍ର ପ୍ରିଣ୍ଟ ଦେଖିଥିବୁ ଗୋଟେ, ଆଉ ଯେଉଁ ଲେଖା ହେଇଥିବ ଇକୋଲୋଜି ବାୟୋଲୋଜି, ସେଇଟା ମୁଁ ନେଇଥିଲି ଏଇଠୁ।
ହଁ ହଁ ହଁ।
ତ ଆମେ ଲେଡ଼ିଜ୍ ସେକ୍ସନ୍ ପଳେଇଲୁ, କିଛି ନେବାର ନାହିଁ। କନଫିଡେନ୍ସର ସହିତ ଆସିବ ଯୁଆଡ଼େ ଆସିବ, ବୁଝିଲୁ। ମୋତେ ସେ କପ୍ଟା ଭାରି ଭଲ ଲାଗିଲା। ଅଙ୍କିତ, ଏଇଟା କେତେ?
ଏଇଟା 39 ଟଙ୍କା।
ହଁ, ଦେଖିନି, ମୋ ଲାଗି ଆଣି ତାକୁ ପଚାର।
ହଁ, ମୁଣ୍ଡ ଖରାପ।
ପଚାର ଟିକେ।
ଗୋଟେ ପିସ୍ 39 ଟଙ୍କା।
ତତେ କିଏ କହିଲା ଗୋଟେ ପିସ୍ କେତେ ଇଏରେ ବି କେତେ?
ପଚାରିନି ଆଉ।
ଏଠି 99 ପଡ଼ିଛି।
ଗୋଟେ 99।
ନା, ଗୋଟେକୁ ନୁହଁ, ପଚାରେ। ଡାକିଲୁ ତମ ଭାଇକୁ ଡାକ।
ଏଇଟା ବାଇ ୱାନ୍ ଗେଟ୍ ୱାନ୍ ଫ୍ରି। କୋଉ ଭାଇ?
କେତେ? ଚାରି ଚାରି 12 ପିସ୍ ହେଲେ ତୁ ଡାକ। ଭାଇ ଦେଖିବା, ଏଟାର ରେଟ୍ କେତେ ଆସିବ?
ଏଇଟା 446 ଆସିବ।
ହଁ,
446 ହେଇକି ଆସିବ। Per piece 39।
total ଏଟା?
ସେମ୍ ଅଛି, ଏଇଟା 99 ପର୍ ପିସ୍।
ହୁଁ,
ଗୋଟେ ବି 39 ଲାଭ ହେଲା କି?
ମଜା। ମୁଁ ବିଶାଲ ଥରେ ଯାଇଥିଲି, ଏ ହେଇଥିଲା ବିଶାଲ, କିନ୍ତୁ କ'ଣ ଥିଲା କହନି, ହୋମ୍ ସିଲେକ୍ଟର 99। ଏତେ ବାଗ ମୋତେ ଖାଲି ସେଇ ପ୍ରିଣ୍ଟଟା ବାଗ ଲାଗୁଛି, ଆଉ କିଛି ବାଗ ଲାଗୁନି।
ଏଇଟା ଭଲ ଲାଗୁଛି।
ବିଶାଲ ଏଟା 99 ଅଛି, ଦେଖେଇଦେବି।
ହଁ,
ସେଇ ପ୍ରିଣ୍ଟର ବିଶାଲ। ବିଶାଲ
ମୁନୁ ନେଇଯାଉନୁ ଗୋଟେ ଗୋଟେ।
ତୁ ବିଶ୍ୱାସ କରୁନୁ ନା, 6 ପିସ୍ ବିଶାଲ, 6 ନା 9 ପିସ୍, 9 ପିସ୍କୁ 99, 9 ପିସ୍।
କଣ? ହଁ, ଏଇଠିକା ଏଇଠି ବ, ଏଇଠି ବ, ବସୁନି ଏଇଠି।
ଗୋଟେ ପିସ୍କୁ କେତେ ଟଙ୍କା? ଏଗାରଟା ବ ନା। ସବୁଠି ଶାଢ଼ୀ ଫାଢ଼ୀ ଦେଖ, ଇଏ ସବୁଠି ଶାଢ଼ୀ ଦେଖୁଛି ଖାଲି।
ନୁହଁ ତ ଉଦ୍ଦେଶ୍ୟ କିଛି ଭଲ ଲାଗୁନି। ଯିବାକୁ ଏସି ପବନ ଖାଇବା ପାଇଁ ପଳେଇ, ତା ଦେହରେ ପୁଣି ସେଠି ଯେଉଁ ରେଟ୍ର ସବୁ ଡ୍ରେସ୍ ଫ୍ରେସ୍ ଖେଳଉଛି କୁହନା, ବେଲଚିଆ ଭଳିଆ ଡ୍ରେସ୍ ଖେଳଉଛି କିନ୍ତୁ
ସେଇଠି ଫୁଟବଲ ଭିତରେ ଖେଳିକି ଆସେ। ନା, ଏଠି ନା, ସୁପର ଷ୍ଟୋରରେ ଥିଲା, ଭୁଲି ଯାଇଛି।
ସେମିତି ଛାଡ଼ିବ ତ ଆମେ ଚାଲୁ। ତ ପହଞ୍ଚିଗଲୁ ଆମେ ପୁଣି ସେଠୁ ଆସି ମକୁଆଇ ଚା ଦୋକାନରେ ଚା ନେଇ ଆସିବା ଦୁଇଟା। ତ ଭାଇମାନେ, ମୁଁ ଅଙ୍କିତକୁ ଛାଡ଼ିଦେଲି ତାଙ୍କ ଘରେ, ଛାଡ଼ି ଦେଇକି ପଳେଇଲି। ପଳେଇ ଆସିକି ଦୋକାନରେ ଥିଲି, ଦୋକାନରୁ ପଳେଇଲି। ଆଜି ଜଲ୍ଦି ପଳେଇଲି, କ'ଣ ପାଇଁ ନା ଏଠି ରାମଲୀଳା ଚାଲିଛି ବାପାଙ୍କର। ତ ମୁଁ ପଳେଇଲି। ମୁଁ ପଳେଇ ଆସିକି ବାପାଙ୍କୁ ଛାଡ଼ିକି ଏବେ ପଳେଇଲି। ଯାଉଛି ଖାଇବି, ଖାଇସାରିକି ପୁଣି ଏଡ଼ିଟ୍ ଅଛି, ଏଡ଼ିଟିଂ କରିବି। ତ କାଲି ପୁଣି ଭୋର ଭୋର ଯିବାର ଅଛି ନା, ମୁଁ ସେଥିଲାଗି ସେଠୁ ଜଲ୍ଦି ପଳେଇଲି। ମୁଁ ଯାଏ ଗଲି, ବାପାଙ୍କୁ ଛାଡ଼ିକି ଆଇଲି। ତ ବେଶୀ ଟାଇମ୍ ଆମ ନ ନେଇ ମୁଁ ଯାଉଛି ଏଡ଼ିଟିଂ ଷ୍ଟାର୍ଟ କରିଦେବି, କାଲି ଭୋର ଭୋର ଯିବି ନା। ତ ଏହା ହେଲା କଥା। ଆଜି ପାଇଁ ବ୍ଲଗ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ମୋତେ। ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Till then, tata, bye bye.